ନମସ୍କାର। ଆମେ ଆମ ବାପା ମାଆଙ୍କୁ ଖୁବ୍ ଭଲ ପାଆନ୍ତି ନା? ପିଲାବେଳେ ଆମେ ବାପା ମାଆଙ୍କୁ ସ୍ୱର୍ଗର ଚାନ୍ଦ, ସୂର୍ଯ୍ୟ, ତାରା ସବୁ ମାଗୁ। ସେ ସ୍ୱର୍ଗର ତାରା, ସୂର୍ଯ୍ୟ, ଚନ୍ଦ୍ର ଏସବୁ ଦେଇପାରନ୍ତିନି ସତ, କିନ୍ତୁ ଭୌତିକ ଜୀବନରେ ଯାହା ଦରକାର, ପିଲାଦିନେ ଆମର ସବୁ ସ୍ୱପ୍ନ ଆଶା ବାପା ମା ପୂରଣ କରନ୍ତି। ଆଉ ସେଇ ସ୍ୱପ୍ନ ଆଶାର ଉଦ୍ଦୀପନା ଆଉ ଆକାଂକ୍ଷାକୁ ନେଇ ଆମେ ବାଟ ଚାଲୁ ଆଉ ଭାବୁ ମନେ ମନେ, ଆମର ବାପା ମାଆଙ୍କର ଆଶୀର୍ବାଦ ଅଛି ଆଉ ଈଶ୍ୱରଙ୍କ ଆଶୀର୍ବାଦ ମଧ୍ୟ ଆମ ଉପରେ ଅଛି, ଆମେ ନିଶ୍ଚୟ ଦୁନିଆରେ ଜଣେ ଦିଗ୍ବିଜୟୀ ବୀର ହୋଇପାରିବା। ଏଥିରେ ଆମର କୌଣସି ସନ୍ଦେହ ମଧ୍ୟ ନଥାଏ। ଆମେ ତ ବାପା ମା ମାନଙ୍କୁ ଖୁବ୍ ଭଲ ପାଆନ୍ତି ଆଉ ଅଣଦେଖା ମଧ୍ୟ କରନ୍ତି। ତ ସେଇଭଳି ଭଲ ପାଇବା ଆଉ ଅଣଦେଖାର ଏକ ଅପଡେଟ୍ ଭର୍ସନକୁ ନେଇ ଆଜିର କାହାଣୀ ଅଣଦେଖା। ତ ଚାଲନ୍ତୁ, ଆଉ ଡେରି ନକରି ଅଣଦେଖାର ଏଇ କାହାଣୀଟି ଶୁଣିବା। ଆୟୁଷ୍ମାନ ଖୁବ୍ ଭଲ ପିଲାଟିଏ। ପିଲାଦିନୁ ମାଙ୍କୁ ଭାରି ସ୍ନେହ କରେ, ଉଭୟଙ୍କୁ ସମ୍ମାନ ବି ଦିଏ। ବାପା ମା ଦୁଇ ଜଣ ଭାବିଥିଲେ ଆୟୁଷ୍ମାନ ବଡ଼ ହେବ ଆଉ ଭଲ ପାଠ ପଢ଼ିବ, ଭଲ ଇଂରାଜୀ ସ୍କୁଲରେ ପାଠ ପଢ଼ି ଭଲ ଚାକିରିଟିଏ କରିବ। ପରିଶ୍ରମର ପ୍ରତ୍ୟେକ ମୂଲ୍ୟ, ପ୍ରତ୍ୟେକ ପଇସା ସେ ଆୟୁଷ୍ମାନର ପାଠପଢ଼ା ଉପରେ ଖର୍ଚ୍ଚ କରନ୍ତି। ଆୟୁଷ୍ମାନ ବି ଧୀରେ ଧୀରେ ବୟସ ଅନୁସାରେ ବଡ଼ ହେଉଥାଏ ଆଉ ମସ୍ତିଷ୍କର ଚିନ୍ତାଧାରା ମଧ୍ୟ ତାର ବୃଦ୍ଧି ହେଉଥାଏ। ବାପା ମା ବି ବହୁତ ଆଶାରେ ରହିଥାନ୍ତି, ଆୟୁଷ୍ମାନ ବଡ଼ ହେବ, ଭଲ ଚାକିରି କରିବ ଆଉ ଭଲ ପାଠ ମଧ୍ୟ ପଢ଼ୁଛି। ଆୟୁଷ୍ମାନ ମାଇନର ସ୍କୁଲ ପାସ୍ କରି ବଡ଼ ହାଇସ୍କୁଲକୁ ଗଲା। ହାଇସ୍କୁଲରେ ଭଲ ମାର୍କ ରଖି ପୁଣି କଲେଜରେ ପାଠ ପଢ଼ିଲା। କଲେଜରେ ଆଜିକାଲି ବୟସରେ ପ୍ରେମ ତ ନିଶ୍ଚୟ ପ୍ରେମ ହେଲା, ତା ସହିତ ପ୍ରେମର ବିଚ୍ଛେଦ ମଧ୍ୟ ହେଲା। ଆୟୁଷ୍ମାନ ଟିକିଏ ଅଲଗା ମିଜାଜର ପିଲା। ତାକୁ ପ୍ରେମ କରିବା ପାଇଁ ଭାରି ଭଲ ଲାଗେ। ଏମିତି ଅନେକ ଝିଅଙ୍କ ସହିତ, ଖାଲି ଗୋଟିଏ ଝିଅ ଯେ ତା ପ୍ରେମର ପାଉଣା ପାଇବ ସେ କଥା ନୁହେଁ, ସେ ଅନେକ ଝିଅଙ୍କ ସହିତ ପ୍ରେମ ଆଉ ପ୍ରତାରଣାର ଖେଳ ଖେଳେ। ହେଲେ ଏସବୁ କଥା ଦିନେ ସୂର୍ଯ୍ୟକାନ୍ତଙ୍କ କାନରେ ପଡ଼ିଲା। ବାପା ସୂର୍ଯ୍ୟକାନ୍ତ କ୍ଷୁବ୍ଧ ହୋଇ ଆୟୁଷ୍ମାନକୁ କହିଲେ, ଏସବୁ କରିବାର ମାନେ କ'ଣ? ଆୟୁଷ୍ମାନ ବାପାଙ୍କୁ ପ୍ରତ୍ୟୁତ୍ତରରେ କହିଲା, ଆଜିର ପିଲା ମୁଁ କଲେଜରେ ପାଠ ପଢୁଛି, ମୋର ବି ପ୍ରେମ କରିବାର ବୟସ ହୋଇଛି। ପ୍ରେମ ଆଉ ପ୍ରତାରଣାର ଦୁନିଆରେ ମୁଁ ବି ଦିନେ ବାଦଶାହ ହେବା ପାଇଁ ଚାହୁଁଛି। ବାପା ଆୟୁଷ୍ମାନକୁ କହିଲେ ଯେ ଏସବୁ କରିବା ଆଦୌ ଠିକ୍ କଥା ନୁହେଁ, କାରଣ ଗୋଟିଏ ଝିଅ ଗୋଟେ ଚେତନାର ଶକ୍ତି। ସେ କେବେ ଏକ ପ୍ରେମ ଆଉ ପ୍ରତାରଣାର କଣ୍ଢେଇଟିଏ ନୁହେଁ। ଏତେ ସବୁ ପରେ ବି ଆୟୁଷ୍ମାନ କିଛି ବି ବୁଝିଲାନି। କିନ୍ତୁ ତାର ଗୋଟିଏ ଗୁଣ ଭଲ ଥିଲା, ସେ ଭଲ ପାଠ ପଢୁଥିଲା। ଧୀରେ ଧୀରେ ପାଠ ପଢ଼ିବାର କ୍ଷମତା ତାର କ୍ଷୟ ହୋଇ ବସିଲା ଆଉ ସେ ଭାବିଲା ଯେ ମୁଁ ଏ ପାଠକୁ କେତେ ଦିନ ଆଗକୁ ନେବି? ଏ ପାଠ ନ ପଢ଼ି ମୁଁ ଗୋଟେ ଭଲ ବିଜନେସଟିଏ କରିବି। ବାପା ସୂର୍ଯ୍ୟକାନ୍ତ ଆଉ ମା ମେଘମାଳା ଏସବୁଥିରୁ ତାକୁ ନିବୃତ୍ତି ରହିବା ପାଇଁ କହିଲେ ଆଉ କହିଲେ ଯେ ତୁ ଯେଉଁ ଭଲ ପାଠ ପଢ଼ୁଥିଲୁ, ସେଇ ପାଠ ପଢ଼ାରେ ଆଗକୁ ଯା। ଏଭଳି ଖରାପ ନିଷ୍ପତ୍ତି ନେଇ ନିଜ ଜୀବନକୁ ନଷ୍ଟ କରନି। ଆୟୁଷ୍ମାନ ଆମର ଭାରି ଜିଦିଆ ପିଲା, ଶୁଣିଲାନି। ତଥାପି ବାପା ମାଙ୍କ କଥାକୁ ରଖି ସେ ପାଠ ପଢ଼ିଲା। ପାଠ ପଢ଼ିବା ସତ୍ତ୍ୱେ ବି ତାର ଅନେକ ପ୍ରେମ ପ୍ରତାରଣା ଚାଲିଥାଏ। ଜୀବନରେ ଥରେ ଅନେକ ମୋଡ଼ ଆସିଲା, ଅନେକ କିଛି ଆସିଲା। ହେଲେ ଆୟୁଷ୍ମାନ ଥରେ ଚିନ୍ତା କଲା, ମୁଁ ଏ ସବୁଥିରୁ ମୁକ୍ତ ପାଇବି। ଆୟୁଷ୍ମାନ ଥରେ ଚିନ୍ତା କଲା, ଏ ସବୁଥିରୁ ସେ ମୁକ୍ତି ହେବ, ବାପା ମାଙ୍କୁ ଦିନେ ଅଲଗା କରି କୁଆଡ଼େ ନେଇଯିବ ଆଉ ନିଜେ ସେ ଏଇ ଦୁନିଆର ବାଦଶାହ ହେଇଯିବ। ଝିଅମାନଙ୍କ ଗହଳିରେ ରହିବ ଆଉ ଅନେକ ହୋଟେଲ ଆଉ ବାର୍ ଯିବ। ପ୍ରତ୍ୟେକ ଦିନ ଆଉ ରାତି ତାର ଗୋଟେ ଗୋଟେ ନୂଆ ବିଷୟବସ୍ତୁ ହେବ। ଏତେ ସବୁ ଭାବିବା ପରେ ବାପା ମା କୌଣସି ପ୍ରତ୍ୟୁତ୍ତର ଦେଉନଥିଲେ। ହଠାତ୍ ଦିନେ ଆୟୁଷ୍ମାନ ବାପା ମାଙ୍କୁ କହିଲା, ମୁଁ ବର୍ତ୍ତମାନ ପ୍ରାପ୍ତ ବୟସ୍କ, ମୋର କୌଣସି କାହାର ସାହାରା ଆବଶ୍ୟକତା ନାହିଁ, ତ ତମେମାନେ ଏବେ ଯାଇପାର। ବାପା ମା ହଠାତ୍ କ୍ଷୁବ୍ଧ ହୋଇ କହିଲେ, ଆମେ କୁଆଡ଼େ ଯିବୁ? ଆମେ ପରା ତୋରି ଆଶାରେ ଏଠି ବସିଛୁ। ତୋରି ସାହାରାରେ ଆମେ ଆଉ ଅଳ୍ପ ଦିନ ଜୀବନ କାଟିବୁ। ଏତେ ସବୁ ପରେ ଆୟୁଷ୍ମାନ କୌଣସି କଥା ଶୁଣୁନଥିଲା। ତା ଭିତରେ ଆୟୁଷ୍ମାନର ଚାକିରି ମଧ୍ୟ ହୋଇଯାଇଥାଏ। ବାପା ମା ଭାବିଥିଲେ ଆୟୁଷ୍ମାନ ଚାକିରି କରି ସେ ଖୁବ୍ ଖୁସିରେ ରହିବେ। ହେଲେ ଖୁସି ତ କିଛି କ୍ଷଣ ପାଇଁ। ହେଲେ କିଏ ଜାଣିଥିଲା ଯେ ଏ ଚାକିରି ଦିନେ ତାଙ୍କ ପାଇଁ କାଳ ସାଜିବ। ଏଇ ଆୟୁଷ୍ମାନ, ଯେଉଁ ବାପା ମା ଦିନ ରାତି ପରିଶ୍ରମ କରି ଗୋଟେ ଗୋଟେ ପଇସାର ମୂଲ୍ୟ ଆୟୁଷ୍ମାନର ପାଠପଢ଼ା ପାଇଁ ଦେଉଥିଲେ, ଏହି ଆୟୁଷ୍ମାନ ବାପା ମାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଆସିବା ପାଇଁ ନିଷ୍ପତ୍ତି ନେଲା। ଭାବିଲା ଯେ ମୁଁ ଜୀବନକୁ ଏମିତି ମସଗୁଲ କରିବି, ଜୀବନକୁ ଏମିତି ବିତେଇବି, ନା ବାପା ମାଙ୍କ ଚିନ୍ତା, ନା ପରିବାରର ବୋଝ, କିଛି ନଥିବ।
କେବଳ ଯଦି ଥିବ ପଇସା ଆଉ ପଇସା। ଦିନେ ବାପା ଆଉ ମା ରାତିରେ ଶୋଇଥାନ୍ତି। ଆୟୁଷ୍ମାନ ହଠାତ୍ କ୍ଷୁବ୍ଧ ହୋଇ କହିଲା, ବାହାରି ଯାଅ ମୋ ଘର ଆଡୁ, ବାହାରି ଯାଅ ଏ ଘରୁ। ମତେ ତମମାନଙ୍କ ମୁହଁ ଦେଖିବା ପାଇଁ ଇଚ୍ଛା ନାହିଁ। ମତେ ତମମାନଙ୍କ ମୁହଁ ଦେଖିଲେ ଘୃଣା ଲାଗୁଛି। ତ ଆୟୁଷ୍ମାନ ଏତେ ନିଜ ରାଗରେ କ୍ଷୁବ୍ଧ ହୋଇ ହଠାତ୍ ବାପା ମାଙ୍କୁ ଧକ୍କା ଦେଇ ଦେଇ ଘର ଭିତରୁ ବାହାର କରିଦେଲା। ବାହାର କରିନେଇ ଦାଣ୍ଡ ଅଗଣାରେ ଛିଡ଼ା ହୋଇଥିଲା ବୃଦ୍ଧାଶ୍ରମର ଗାଡ଼ିଟିଏ। ତାପରେ ବାପା ମାଙ୍କୁ କିଛି ଚିନ୍ତା ନ କରି ନିଜର ଖଣ୍ଡେ ଖଣ୍ଡେ ପୋଷାକ ଆଣି ଗାଡ଼ିରେ ବସିଲେ ଆଉ ଆଖିର ଲୁହକୁ ଧୀରେ ଧୀରେ ପୋଛି ସେଇ ବୃଦ୍ଧାଶ୍ରମ ଅଭିମୁଖେ ଚାଲିଗଲେ। ଉଭୟ ସୂର୍ଯ୍ୟକାନ୍ତ ଆଉ ମେଘମାଳା ବୃଦ୍ଧାଶ୍ରମରେ ପହଞ୍ଚିବା ପରେ ହଠାତ୍ ବୃଦ୍ଧାଶ୍ରମର ମୁଖ୍ୟ ତାଙ୍କୁ ନମସ୍କାର ଜଣାଇଲେ ଆଉ ପଚାରିଲେ, ଆପଣ ଏଠି କ'ଣ କରୁଛନ୍ତି? 27 ବର୍ଷ ତଳେ ଆପଣ ଆସିଥିଲେ, ଆଜି ପୁଣି ହଠାତ୍ ଏଠି କି କାମ ପଡ଼ିଲା? ଅନେକ ଏମିତି କଥାବାର୍ତ୍ତା ଚାଲିଥାଏ ବୃଦ୍ଧାଶ୍ରମର ମୁଖ୍ୟ ଆଉ ସୂର୍ଯ୍ୟକାନ୍ତ ଓ ମେଘମାଳାଙ୍କ ଭିତରେ। ହଠାତ୍ ଆୟୁଷ୍ମାନ ସବୁ ପଛପଟେ ଛିଡ଼ା ହୋଇ ଶୁଣୁଥିଲା। ସେ ଶୁଣିଲା ଯେ ଆୟୁଷ୍ମାନ ଗୋଟେ ଅନାଥ ପିଲା ଥିଲା। ତାକୁ ଏଇ ବାପା ମା ହିଁ ଆୟୁଷ୍ମାନକୁ ଆପଣେଇ ନେଇଥିଲେ ନିଜ କୋଳକୁ। ସେମାନେ କାନ୍ଦି କାନ୍ଦି ବୃଦ୍ଧାଶ୍ରମର ମୁଖ୍ୟଙ୍କୁ ସବୁ କହୁଥିଲେ। ନିଜର ପ୍ରତ୍ୟେକ ଯନ୍ତ୍ରଣାକୁ ଉଭୟ ଉଭୟଙ୍କ ଭିତରେ ବାଣ୍ଟୁଥିଲେ। ଆଖିରେ ଅଶ୍ରୁର ଧାର ଆଉ ମନରେ ଅନେକ ଯନ୍ତ୍ରଣାକୁ ନେଇ ସେମାନେ କଥାବାର୍ତ୍ତା ହେଉଥିଲେ। 27 ବର୍ଷ ତଳେ ଯେଉଁ ପୁଅଟିଏ ଥିଲା, ଯେଉଁ ପୁଅକୁ ସୂର୍ଯ୍ୟକାନ୍ତ ଆଉ ମେଘମାଳା ପାଛୋଟି ନେଇଥିଲେ ନିଜ କୋଳକୁ, ସେଇ ପୁଅଟି ଆଉ କେହି ନଥିଲା, ସେ ଆୟୁଷ୍ମାନ ଥିଲା। ହଠାତ୍ ଆୟୁଷ୍ମାନ ଏ ସବୁ କଥା ଶୁଣି ସାରିଲା ପରେ ତା ପାଦ ତଳୁ ମାଟି ଖସିଗଲା। ସେ ହଠାତ୍ ନିର୍ବାକ ହୋଇଗଲା, ହଠାତ୍ ବିଚଳିତ ହୋଇଗଲା ଆଉ ଭାବିଲା, ଏଇ ଦୁଇ ଜଣକୁ ନା ମୁଁ କ୍ଷମା କରିବି ନା ମୁଁ ଭୁଲ ମାଗିବି। ମୁଁ କ'ଣ କଲେ ଏଇ ଦୁଇ ଜଣ ସାରା ଜୀବନ ପାଇଁ ଖୁସିରେ ରହିବେ? କିନ୍ତୁ ସମୟ ତ କିଛି ଅଲଗା ଥିଲା। ସେ ଅଲଗା ସମୟ ଭିତରେ ବାପା ମା ଖୁବ୍ କାନ୍ଦୁଥାନ୍ତି। ଆୟୁଷ୍ମାନ ବି ଏସବୁ କଥା ଶୁଣି ଆଖିରେ ଦୁଇ ଟୋପା ଲୁହ ଗଡ଼ିଗଲା ଆଉ ଭାବିଲା ବାପା ମାଙ୍କୁ ଯାଇ କ୍ଷମା ମାଗିବ। ସେ ବାପା ମାଙ୍କୁ କ୍ଷମା ମାଗିବା ପାଇଁ ତା ମୁହଁରେ ଆଉ କିଛି ନଥିଲା। ତାକୁ କଷ୍ଟ ବହୁତ ହଉଥିଲା। ସେ ଭାବିଲା, ମୁଁ କେମିତି ଏ ଅଲାଜୁକ ମୁହଁ ନେଇ ବାପା ମାଙ୍କୁ ଦେଖେଇବି, ଯିଏ ମୋତେ ପାଳି ପୋଷି ଏତେ ବଡ଼ କଲେ, ଚାକିରି କରାଇଦେଲେ। ମୁଁ ଅନାଥ ପିଲା ସତ୍ତ୍ୱେ ବି ତାଙ୍କ ପ୍ରତ୍ୟେକ ଜୀବନର କଷ୍ଟ ମୋ ପାଇଁ ସମର୍ପଣ କରିଦେଲେ। ଆଜି ସେଇ ବାପା ମାଙ୍କୁ ହତାଦର କରି ମୁଁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛି। ଇଏ କି କଥା ହେଲା ପ୍ରଭୁ? ଭଗବାନଙ୍କୁ କ୍ଷମା ମାଗି ସେ ଗଲା ବାପା ମାଙ୍କ ପାଖକୁ। ମେଘମାଳା କାନ୍ଦି କାନ୍ଦି ନୟାନ୍ତ ହୋଇଗଲେଣି ସେତେବେଳକୁ। ସୂର୍ଯ୍ୟକାନ୍ତଙ୍କ ଅବସ୍ଥା ବି ଠିକ୍ ସେହିପରି। ହଠାତ୍ ମେଘମାଳା କାନ୍ଦି କାନ୍ଦି ବେହୋସ ହୋଇଗଲେ ଆଉ ସୂର୍ଯ୍ୟକାନ୍ତ ମେଘମାଳାଙ୍କ ଏଇ ଦୁଃଖରେ ଅତ୍ୟନ୍ତ ମ୍ରିୟମାଣ ଥିଲେ। ମେଘମାଳା କାନ୍ଦି କାନ୍ଦି ବେହୋସ ହୋଇଗଲେ। ତାପରେ ହଠାତ୍ ଡାକ୍ତରଙ୍କୁ ଡକାଗଲା। ଡାକ୍ତର ଆସିବା ପରେ ମେଘମାଳାଙ୍କୁ ମୃତ ଘୋଷଣା କରିଥିଲେ। ହଠାତ୍ ଆୟୁଷ୍ମାନ ମୂକ ପାଲଟିଗଲା। ଦେଖିଲା ଏସବୁ କ'ଣ ହେଉଛି? ହଠାତ୍ ମା ଚାଲିଗଲେ, କେମିତି ଏସବୁ ସମ୍ଭବ? ତାପରେ ମନକୁ ଅନେକ ଧିକ୍କାର କଲେ। କହିଲେ, ମୁଁ ସେଇ ଛାର ବାଳକ, ମତେ ଯିଏ ଏତେ କଷ୍ଟରେ ପାଳି ପୋଷି ବଡ଼ କଲା, ମୁଁ ଆଜି ଆଣି ତାକୁ ବୃଦ୍ଧାଶ୍ରମରେ ମୃତ୍ୟୁର ଯନ୍ତ୍ରଣା ଦେଲି। ପରେ ପରେ ମେଘମାଳାଙ୍କର ମୃତ୍ୟୁ ଦେଖି ବାପା ସୂର୍ଯ୍ୟକାନ୍ତ ମଧ୍ୟ ସେଇଠି ଟଳି ପଡ଼ିଲେ ଆଉ ଉଭୟଙ୍କର ମୃତ୍ୟୁ ହୋଇଗଲା ଏ ବୃଦ୍ଧାଶ୍ରମରେ। ପୁଅ ଆୟୁଷ୍ମାନ ଭାବିଥିଲା ବୃଦ୍ଧାଶ୍ରମରେ ଯାଇ ବାପା ମାଙ୍କୁ ଛାଡ଼ି ଆସି ପ୍ରତ୍ୟେକ ଦିନ ଜୀବନର ଆନନ୍ଦ ନବ। ହେଲେ ଇଏ କ'ଣ ହେଲା? ଆନନ୍ଦ ତ ଦୂରର କଥା, ଗୋଟେ ସମୟର ଖୁସି ବି ତା ପାଇଁ ନଥିଲା। ଆୟୁଷ୍ମାନ ଏସବୁ ଦେଖି, ବାପା ମାଙ୍କର ମୃତ ଶରୀର ଦେଖି ଖୁବ୍ କାନ୍ଦିଲା, ଖୁବ୍ କାନ୍ଦିଲା, ଖୁବ୍ ଜୋରରେ କାନ୍ଦିଲା। ବୃଦ୍ଧାଶ୍ରମର ସେ ମୁଖ୍ୟ ବ୍ୟକ୍ତି ଜଣକ ଆସି କହିଲେ ଆୟୁଷ୍ମାନକୁ, ତୁମେ ଖୁବ୍ ଭଲ ପିଲା, ତୁମେ ପିଲାଦିନେ ଭଲ ପାଠ ପଢୁଥିଲ, ବାପା ମା ତମକୁ ଖୁବ୍ ସ୍ନେହ କରିଥିଲେ, ହେଲେ ତୁମେ ତମ ସ୍ନେହର ମୂଲ୍ୟ ରଖିଲ ନାହିଁ। ଯେଉଁ ବାପା ମା ତୁମକୁ ଏତେ କଷ୍ଟରେ ପାଳି ପୋଷି ବଡ଼ କରିଥିଲେ, ତମେ ଆଣି ଆଜି ତାଙ୍କୁ ବୃଦ୍ଧାଶ୍ରମରେ ମୃତ୍ୟୁ ଦେଇଦେଲ। ସେଇଠି ଆୟୁଷ୍ମାନ ହଠାତ୍ କାନ୍ଦି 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 ବେହୋସ ହୋଇଗଲା ଆଉ ନିଜ କର୍ମର ଫଳକୁ ଜାଣିପାରିଲା, ନିଜ କର୍ମକୁ ବିଶ୍ୱାସ କଲା, ଜାଣିପାରିଲା ଯେ ସେ କେତେ କଷ୍ଟ ଦେଇଛି ନିଜ ବାପା ମାଙ୍କୁ। ତାପରେ ସମୟ ମଧ୍ୟ ସରିଯାଇଥିଲା। ଆୟୁଷ୍ମାନ ତୁରନ୍ତ ନିଷ୍ପତ୍ତି ନେଲା ଯେ ଜୀବନରେ କେବେ ବି ମଦ୍ୟପାନ କରିବ ନାହିଁ, ଜୀବନରେ କେବେ ବି ହେଲେ ଆମିଷ ଭକ୍ଷଣ କରିବ ନାହିଁ। ପ୍ରତ୍ୟେକ ଦିନ ଗୋରୁଗାଈମାନଙ୍କର ସେବା କରିବ। ପ୍ରତ୍ୟେକ ଅନାଥ ପିଲାଙ୍କୁ ମଧ୍ୟ ମାଗଣାରେ ଶିକ୍ଷା ପ୍ରଦାନ କରିବ। ଆୟୁଷ୍ମାନ ମଧ୍ୟ ଖୁବ୍ କମ୍ ଦିନ ଭିତରେ ଗୋଟିଏ ବୃଦ୍ଧାଶ୍ରମ ଆଉ ଗୋଟିଏ ଅନାଥ ଆଶ୍ରମ ତିଆରି କଲା, ଯେଉଁଠି ଅନେକ ଅନେକ ବୃଦ୍ଧ ବୃଦ୍ଧା ଓ ଅନାଥ ପିଲା ସେଠି ପାଠ ପଢ଼ିଲେ ଏବଂ ମଣିଷ ହେଲେ। ଆୟୁଷ୍ମାନର ଏ ନିଷ୍ପତ୍ତି ଠିକ୍ ଥିଲା ଯେ, ହେଲେ ଆମକୁ ଏଇ ଗପଟି ଆମକୁ ଶିଖେଇ ଦେଲା ଯେ ବାପା ମା ମାନେ ବଞ୍ଚିଥିବା ବେଳେ ଆମେ ତାଙ୍କୁ ଉପଯୁକ୍ତ ସମ୍ମାନ ଦେଇପାରନ୍ତି ନାହିଁ। ଯେତେବେଳେ ସେ ମୃତ୍ୟୁବରଣ କରନ୍ତି, ଆମେ ସେତେବେଳେ ଭାବନ୍ତି ଆମେ ଏମିତି କିଛି କରିବା, ବାପା ମା ମାନେ ଖୁସି ହେବେ। ତ ଏଭଳି କେବେ ଅଣଦେଖା କରନ୍ତୁ ନାହିଁ। ହୁଏତ ମଣିଷ ପରିସ୍ଥିତିରେ ପଡ଼ି କିଛି ଠିକ୍ ନିଷ୍ପତ୍ତି ବି ଆମ ପାଇଁ ନେଇଥାଇପାରେ, ହେଲେ ଆମ ଅଜାଣତରେ ସେୟା ହୋଇଥାଏ। ତ କେବେ ବି କାହାକୁ ହଠାତ୍ ଏତେ ଅବିଶ୍ୱାସ କରିବା ଉଚିତ ନୁହେଁ କି କାହାକୁ ଏତେ ପ୍ରଗାଢ଼ତାର ସହିତ ବିଶ୍ୱାସ କରିବା ମଧ୍ୟ ଉଚିତ ନୁହେଁ। ଆୟୁଷ୍ମାନର ଏ ଘଟଣାଟି ନିଶ୍ଚିତ ମନେ ରହିବ। ଆଉ ଆପଣମାନେ ବି ଯଦି ବାପା ମାଆମାନଙ୍କୁ ଠିକ୍ ସମ୍ମାନ ଆଉ ଠିକ୍ ପଦବୀରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ମୁହୂର୍ତ୍ତରୁ ନିଜର କର୍ତ୍ତବ୍ୟ ପାଳନ କରନ୍ତୁ। କେବେ ବି ନିଜ କର୍ତ୍ତବ୍ୟ ପାଳନ କରିବାରେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଏ ସମୟଟା ନା ଖୁବ୍ କ୍ଷଣସ୍ଥାୟୀ। କେବେ ବି ଏ ସମୟ କାହା ପାଇଁ ରହେନି। ଏ ସମୟରେ ଅନେକ ଲୋକ ଚାଲିଯାଆନ୍ତି, ଅନେକ ଲୋକ ଆସନ୍ତି, ହେଲେ ଏ ସମୟ କେବେ ରୁହେନି। ସମୟ ସବୁବେଳେ ଚାଲିଥାଏ ତାର ନଈର ପ୍ରଖର ସ୍ରୋତରେ। ତ ସେଥିପାଇଁ ଆୟୁଷ୍ମାନ ଏ କଥାଟି ଆମେ ମନେ ରଖିବା ଏବଂ ଆମ ସହିତ ଯାହା ହେଉଛି ଈଶ୍ୱରଙ୍କୁ ଧନ୍ୟବାଦ ଜଣାଇ ଆଗକୁ ବଢ଼ିବା। ଅଣଦେଖା ଗଳ୍ପଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ପୁଣି ଆଉ ଏକ ସୁନ୍ଦର ଗଳ୍ପଟି ଆମେ ନେଇ ଆସିବୁ ଆପଣମାନଙ୍କ ପାଇଁ ଆର ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।